ଜଗନ୍ନାଥଙ୍କ ମନ୍ଦିରର ନୈଋତ କୋଣରେ ମା ବିମଳାଙ୍କ ମନ୍ଦିର। ସେ ଏକ ଶକ୍ତିପୀଠ, ତାକୁ ପାଦପୀଠ ବୋଲି କୁହାଯାଏ। ବିମଳାଙ୍କର ଏହି ଶାରଦୀୟ ପୂଜାରେ ମା ମଧ୍ୟ ପୂଜାରେ ବସିଥାନ୍ତି। ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଗୋଟିଏ ଜାଣିବା କଥା, ମହାପ୍ରଭୁଙ୍କ ପାଖରେ ଧୂପ ଖେଚଡ଼ି ଲାଗିଲା ପରେ ସେ ଥାଳି ମାଆଙ୍କ ପାଖକୁ ଆସେ। ମାଆଙ୍କର ସେଇ ଷୋଡ଼ଶ ଉପଚାରରେ ଯେତେବେଳେ ପୂଜାରେ ବସନ୍ତି, ସେ ମହାପ୍ରସାଦ ଶାଢ଼ୀ ଷୋଡ଼ଶ ଉପଚାରରେ ମଧ୍ୟ ଲାଗେ। ସେଇ ଷୋଡ଼ଶ ଉପଚାର ଲାଗିଲା ପରେ ତାହା ମଧ୍ୟ ସେଇ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ସେଇ ତୁଳସୀ ପଡ଼ିଥିବା ସେଇ ମହାପ୍ରସାଦ ଥାଳିରେ ପୁଣି ବେଲପତ୍ରୀ ସମର୍ପଣ କରାଯାଇ ମାଆଙ୍କୁ ସମର୍ପଣ କରାଯାଏ। ଏଇ ଯେଉଁ ଅନନ୍ୟ କଥା, ଏଇ ଜିନିଷ ଅନ୍ୟ କେଉଁଠି ନାହିଁ, କେବଳ ଆମର ଶ୍ରୀମନ୍ଦିରରେ ଅଛି ମାଆଙ୍କର ଶକ୍ତିପୀଠ। ତେଣୁ ମା ମଧ୍ୟ ସେଇ ଷୋଡ଼ଶ ପୂଜାରେ, ଷୋଡ଼ଶ ଉପଚାରରେ ଏଇ 16 ଦିନ ବା ଶରତକାଳୀନ ପୂଜାରେ ବସନ୍ତି। ରଜାଙ୍କ ତରଫରୁ ଅନେକ ବ୍ରାହ୍ମଣମାନେ ମଧ୍ୟ ବରଣ କରନ୍ତି, ଏଇ 16 ଦିନ ଯାକ ପୂଜାରେ ବସନ୍ତି। ମାଆଙ୍କର ମଧ୍ୟ ସେଇ 16 ଦିନ ଯାକ ପୂଜା କରାଯାଏ। ସେଇ ପୂଜାରେ ପୂଜକ ଭିତରେ ପୂଜା କରିବା ସମୟରେ ପାଖରେ ଚଣ୍ଡୀ କରାଯାଏ ଏବଂ ସହସ୍ର ନାମ ମଧ୍ୟ ପାଠ କରାଯାଏ। ବିଷ୍ଣୁ ସହସ୍ରନାମ, ଦୁର୍ଗା ସହସ୍ରନାମ, ଦେବୀ ସହସ୍ରନାମ, ଜାପକ ଏମିତି ଅନେକ ଲୋକ ବରଣ ନେଇଥାନ୍ତି। ରଜା ତାଙ୍କୁ ବରଣ କରି ପଠାଇଥାନ୍ତି। ଏ ମାଆଙ୍କର କାର୍ଯ୍ୟଟି କେବଳ ସୁରୁଖୁରୁରେ ହେବ, ମା କେମିତି ଭଲରେ ଖାଇବେ, ଭଲରେ ଭେଷ ହେବେ, ସେହିପରି ଭାବରେ ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା କରାଯାଏ। କିନ୍ତୁ ଏଇ କଥା, ଜଗନ୍ନାଥଙ୍କର ଧୂପ ସରିଲା ପରେ ସେ ତିନି ଧୂପ ଖେଚେଡ଼ି ମାଆଙ୍କ ପାଖକୁ ଆସେ। ମାଆଙ୍କ ପାଖରେ ତାହା ଆସି ଷୋଡ଼ଶ ଉପଚାର ମଧ୍ୟରେ ସେ ଖେଚେଡ଼ି ମଧ୍ୟ ଆଉ ଥରେ ଭୋଗ କରାଯାଏ। ମାଆଙ୍କର ବେଲପତ୍ରୀ ପଡ଼ି ଭୋଗ କରାଯାଏ। ଏହା ଏକ ଅନନ୍ୟ କଥା, ଏହା କୌଣସିଠି ନାହିଁ, କେବଳ ଆମର ପୁରୀରେ ଅଛି, ଶ୍ରୀମନ୍ଦିରରେ ଅଛି, ଜଗନ୍ନାଥଙ୍କ ପାଖରେ ଅଛି। ମା ହେଲେ ଶକ୍ତି ସ୍ୱରୂପିଣୀ, ମା ବିମଳା ଶକ୍ତି ସ୍ୱରୂପିଣୀ, ତାଙ୍କ ପାଖରେ ଏହି ଭୋଗ କରାଯାଏ।